ଭଗବାନ, ମୋ ପିଲାଙ୍କୁ ଖୋଜିବାରେ ମୋତେ ସାହାଯ୍ୟ କର। ମୁଁ ତାଙ୍କୁ କେତେବେଳୁ ଖୋଜୁଛି, କିନ୍ତୁ ପାଉନି। ମୋ ପିଲାମାନେ ମୋର ସବୁ କିଛି, ମୋ ଜୀବନ। ତାଙ୍କ ବିନା ମୋ ଜୀବନ ଜୀବନ ନୁହେଁ, ମୋ ଜୀବନ ମରିବା ସହିତ ସମାନ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି। ମୋ ପିଲା ଯୋଉଠି ବି ଥାଆନ୍ତୁ ନା କାହିଁକି, ତାଙ୍କୁ ତମେ ଭଲରେ ରଖିଥିବ। ମୋ ପିଲାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, କିଛି ବି ଅସୁବିଧା ନ ହୁଏ।
ଦୁର୍ଗା, ନେ ମା, ଖାଇଦେ।
ନାଇଁ ଖୁଡ଼ି, ମୁଁ ଖାଇବିନି। ଖାଇବାକୁ ମୋର ଇଚ୍ଛା ହିଁ ନାହିଁ।
ଇଚ୍ଛା ନାହିଁ କହିଲେ କେମିତି ହବ ଭାଉଜ? ତମେ ଯଦି ଏମିତି ଅଖିଆ ଅପିଆ ରହିବ, ତମ ଦେହ ଖରାପ ହେଇଯିବ। ତୁ କାଲି ରାତିଠାରୁ କିଛି ବି ଖାଇନୁ, ସକାଳୁ ଉଠିକି ଶାଢ଼ୀ ବି ବଦଳେଇନୁ। ନେ ମା, କିଛି ଖାଇକିରି ଯା, ଫ୍ରେଶ୍ ହେଇକିରି ଶାଢ଼ୀ ବଦଳେଇ ଦେ, ଦେଖିବୁ ଟିକେ ଭଲ ଲାଗିବ।
କ'ଣ ଭଲ ଲାଗିବ ଖୁଡ଼ି? ମୋ ପିଲାମାନେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିନି। ମୁଁ ଖାଇଲେ କି ନ ଖାଇଲେ ସେଥିରେ କ'ଣ ଯାଏ? ଖାଇବିନି ଖୁଡ଼ି ମୁଁ। ଏବେ ତ ମୋ ପାଇଁ ବଞ୍ଚିବା ମରିବା ଦିଟା ଯାକ ସମାନ।
କ'ଣ ପାଇଁ ସେମିତି କହୁଛ ଭାଉଜ? ଦେଖିଲ, ମାମା ଯୋଉ ସବୁ ଖାଇବା ଆଣିଛନ୍ତି ଏସବୁ ତମର ଫେଭରେଟ୍। ପ୍ଲିଜ୍ ଭାଉଜ, ଅଳ୍ପ କିଛି ଖାଇଦିଅ।
ମୋ ଫେଭରେଟ୍ ସେଇଟା କାହିଁକି ନା ସେଇଟା ସ୍ତୁତିର ବି ଫେଭରେଟ୍। ମୋ ଛୁଆ ଦିଟା କାଲିଠୁ କିଛି ଖାଇଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ କେମିତି ଖାଇଦେବି, କେମିତି?
ବାବା, ଆମେ ତ ଖୋଜି ପାଉନି। ମୋତେ ଲାଗୁଛି ଆମକୁ ପୋଲିସରେ କମ୍ପ୍ଲେନ୍ ଦେବାକୁ ପଡ଼ିବ। ସେମାନେ ଯେ ଆମକୁ ହେଲ୍ପ କରିବେ।
ତାମାନେ ମୋ ପିଲାମାନଙ୍କୁ ତମେ ଖୋଜି ପାଇଲନି?
ମିଳିଯିବ ବୋହୂ, ମିଳିଯିବ।
ତୁ ଚିନ୍ତା କରନି।
ସେ କଥା ମୁଁ ଆଉ ଦୀପିକା ତାକୁ ସେତେବେଳୁ ବୁଝଉଛୁ, ହେଲେ ସେ କାହା କଥା ଶୁଣୁନି। କାଲି ରାତିଠାରୁ କିଛି ବି ଖାଇନି, ଆଉ ଏବେ ବି ଖାଇବନି ବୋଲି କହୁଛି।
ଇଏ କ'ଣ ଏମିତି ଖିଆପିଆ ନ କଲେ କେମିତି ହବ? ଆମେ ତ ପିଲାମାନଙ୍କୁ ଖୋଜୁଛେ ନା, ଆମ ପିଲା ଆମକୁ ନିଶ୍ଚୟ ମିଳିଯିବେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ବିଶ୍ୱାସ ଅଛି ବୋଲି ତ ମୁଁ ବଞ୍ଚିଛି ଆଦିତ୍ୟ, କିନ୍ତୁ ମୋ ପିଲାମାନଙ୍କୁ ମୁଁ ମୋ ଆଖି ସାମ୍ନାରେ ନ ଦେଖିବା ଯାଏ ଦାନାଟେ ବି ପାଟିକୁ ନେବିନି।
ସ୍ତୁତି, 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 ଉଠ। ସ୍ତୁତି ଶୁଣୁନି କାହିଁକି? ସ୍ତୁତି, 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 ଉଠ। ସ୍ତୁତି।
ଭାଇ,
ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ଆମେ ଏଠିକି କେମିତି ଆସିଲୁ ଭାଇ?
ମୁଁ ଜାଣିନି।
ଆମକୁ ତାହେଲେ ଏଠିକି ଆଣିଲା କିଏ?
ମୁଁ କିଛି ଜାଣିନି। ତୋରି ଭଳି ମୁଁ ବି ଶୋଇପଡ଼ିଥିଲି। ଆଖି ଖୋଲି ଦେଖିଲା ବେଳକୁ ଆମେ ଏଇଠି ଅଛୁ।
ମୋର ଯେତିକି ମନେ ପଡୁଛି, ମନ୍ଦର ଅଙ୍କଲ ଆମକୁ ଖାଇବା ଟିଫିନ ଦେଲେ, ଆଉ ସେ ଖାଇବା ଟିଫିନ ଆମେ ଖାଉଥିଲେ। ତାପରେ ମୋର ଆଉ କିଛି ମନେ ପଡୁନି।
ମୋର ବି ସେତିକି ଯାଇ ମନେ ଅଛି। ଏଇ ଅଇନା ଘର ଭିତରୁ ବାହାରକୁ ବି ଆମକୁ କିଛି ବି ଦେଖାଯାଉନି। ଯୁଆଡ଼କୁ ଦେଖିଲା ବେଳକୁ ଖାଲି ଆମରି ମୁହଁ, ଆମରି ଚେହେରା।
ସେଇଟା ତ ମୁଁ ବି ବୁଝିପାରୁନି, କିନ୍ତୁ ଯେମିତି ହେଲେ ଆମକୁ ଏଇଠୁ ବାହାରିକି ଯିବାକୁ ପଡ଼ିବ। ବାପା ମାମା ଆମ ପାଇଁ ବହୁତ ବ୍ୟସ୍ତ ହଉଥିବେ। ଯାହା ହେଲେ ବି ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହେଁନି।
ହଁ, ଆମେ ଏଠୁ ଯିବା କେମିତି? ଆଗେ ଆମ ହାତରୁ ଦଉଡ଼ି ଖୋଲିବା ଦରକାର।
ଆମେ ଆମ ଶକ୍ତି ସାହାଯ୍ୟରେ ଦଉଡ଼ି ଖୋଲିବା।
ଠିକ ଅଛି, ଆମେ ତାହେଲେ ସେଇଆ କରିବା।
ଆମ ଶକ୍ତି ତ କାମ କରୁନି ଭାଇ।
ଆମେ ଗୋଟେ କାମ କରିବା, ତୁ ତୋ ଶକ୍ତି ସାହାଯ୍ୟରେ ମୋ ଦଉଡ଼ି ଖୋଲିବାକୁ ଚେଷ୍ଟା କର, ଆଉ ମୁଁ ମୋ ଶକ୍ତି ସାହାଯ୍ୟରେ ତୋ ଦଉଡ଼ି ଖୋଲିବାକୁ ଚେଷ୍ଟା କରିବି।
ହଉ। ଭାଇ, ଯେତେ ଚେଷ୍ଟା କଲେ ଆମର ଶକ୍ତି ଏଇଠି କାମ ଦଉନି। ଆମେ ଏବେ କଣ କରିବା? କେମିତି ବାହାରିବା ଏଇଠୁ?
ର, ମୁଁ ଏ ଅଇନା ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
ଭାଇ, ତାହେଲେ ଆମେ ଏଇଠୁ ବାହାରି ପାରିବାନି। ମାମା ବାପା ଘରର ସମସ୍ତେ ଆମକୁ ଖୋଜୁଥିବେ। ଆମେ ଏଇଠି ଅଛନ୍ତି ବୋଲି ସେମାନେ କେମିତି ଜାଣିବେ?
ମୁଁ ବି ତ କିଛି ବୁଝିପାରୁନି ସ୍ଥିତି, ମୁଁ କ'ଣ କରିବି?
ଆଜି ମୋ ଅଫିସ କାମ ଶୀଘ୍ର ସାରିଦେଲି, ସେଇଥିପାଇଁ ତମମାନଙ୍କୁ ନେବାକୁ ଆସିଛି। ଆଉ ରୁଦ୍ର କ୍ୟାମ୍ପରେ କ'ଣ କରିଛି ସେ ବିଷୟରେ ବି ଆମକୁ କହିବ। କାହିଁକି ମା, କାହିଁକି ଏମିତି କରୁଛୁ? କାହିଁକି ମତେ ଏତେ ଦଣ୍ଡ ଦଉଛୁ ମା? ମୁଁ ଜାଣିଛି ମୁଁ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି ମା, କିନ୍ତୁ ମୋ ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦେନି। ମୋ ପିଲାଙ୍କ ପ୍ରତି ମୁଁ ବହୁତ କଠୋର ହେଇଛି, ଏତେ କଠୋର ହେବା ଉଚିତ ନଥିଲା ମା। ମା, ମୋ ଭୁଲ ପାଇଁ ମତେ କ୍ଷମା କରିଦେ ମା। ମୁଁ ଶପଥ କରି କହୁଛି, ୟା ପରଠୁ ମୁଁ ସେମିତି ଭୁଲ ଆଉ କେବେ ବି କରିବିନି, କେବେ ବି କରିବିନି ମା, କେବେ ବି କରିବିନି। ଏ ଆଇସ୍କ୍ରିମ୍ ଖିଆ ବନ୍ଦ କର, ଚାଲ ଚାଲ କହୁଛି। ଗାର୍ଡେନରେ ଯାଇ ଖରାରେ ଗୋଟେ ଗୋଡ଼ରେ ଠିଆ ହବ। ମୁଁ ନ କହିବା ପର୍ଯ୍ୟନ୍ତ ତମେ ଦି ଜଣ ସେମିତି ଖରାରେ ଗୋଟେ ଗୋଡ଼ରେ ଠିଆ ହେଇଥିବ। ମୁଁ ଅଲେଖିଣୀ କାହିଁକି ଏମିତି କଲି, କାହିଁକି ମାଲୋ? ମୁଁ ତତେ ଗୁହାରି କରୁଛି ମା, ତୁ ବି ଗୋଟେ ମା ଆଉ ମୁଁ ବି ଗୋଟେ ମା। ଏ ମା ଉପରେ ଦୟା କର ମା, ମୋ ପିଲାଙ୍କୁ ମୋ ପାଖକୁ ଫେରେଇ ଦେ। ମୁଁ ତତେ କାନି ପତଉଛି ମା, ମୁଁ ତତେ କାନି ପତଉଛି ମା, ମୋ ଛୁଆକୁ ଫେରେଇ ଦେ, ମୋ ଛୁଆକୁ ଫେରେଇ ଦେ ମା, ମୋ ଛୁଆକୁ ଫେରେଇ ଦେ। ମାର କଥା ଶୁଣ, ମାର ଡାକ ଶୁଣ ମା, ମୋ ଛୁଆକୁ ଫେରେଇ ଦେ।
ଭାଇ, କିଛି ଭାବ, କେମିତି ଆମେ ଏଇଠୁ ବାହାରିବା?
ମତେ ବି ତ କିଛି ଦେଖାଯାଉନି। ଏ ଅଇନା ଘର ଏତେ ଷ୍ଟ୍ରଙ୍ଗ, ବାଡ଼େଇଲେ ବି ଭାଙ୍ଗୁନି।
ଦେଖ ଦେଖ ସେଇଠିକି।
ଭୈରବ, ଏଠୁ ଦୂରକୁ ଚାଲ, ତା ନହେଲେ ସେମାନେ ଆମକୁ ଦେଖିଦେବେ।
ତୁ କ'ଣ ଭାବୁଛୁ ମୁଁ ବୋକା? ନାଇଁ, ମୁଁ କାଳ ଭୈରବ, ଶୈତାନଙ୍କର ଶୈତାନ। ମୁଁ ଯୋଉ କାଚ ଘର ଭିତରେ ସେମାନଙ୍କୁ ରଖିଛି, ସେମାନେ ଆମକୁ ଦେଖିପାରିବେନି, ହେଲେ ଆମେ ସେମାନଙ୍କୁ ଦେଖିପାରିବା। ଆଉ ସେମାନେ ସେ କାଚ ଘର ଭିତରୁ ଯେତେ ଚେଷ୍ଟା କଲେ ବି ବାହାରି ପାରିବେନି, କାହିଁକି ନା ସେଇଟା ତନ୍ତ୍ରରେ ତିଆରି ହେଇଛି, ତନ୍ତ୍ର।
ତମେ ବୋଧେ ଭୁଲି ଯାଇଛ ଭୈରବ, ସେ ପିଲା ଦିଟାଙ୍କ ପାଖରେ ଶକ୍ତି ଅଛି। ଆଉ ଯଦି ସିଏ ତାଙ୍କ ଶକ୍ତି ପ୍ରୟୋଗ କରିକି ସେ କାଚକୁ ଭାଙ୍ଗି ଦିଅନ୍ତି ତାହେଲେ?
ପାରିବେନି, କେବେ ବି ପାରିବେନି, କାହିଁକି ନା ମୋ ଶକ୍ତିଟା ତାଙ୍କ ଶକ୍ତିଠୁ ଅଧିକ ଶକ୍ତିଶାଳୀ। ସେମାନେ ତାଙ୍କ ଶକ୍ତି ପ୍ରୟୋଗ କରି ସେ କାଚକୁ ତ ଭାଙ୍ଗି ପାରିବେନି, ତାଙ୍କ ହାତରେ ଯେଉଁ ଦଉଡ଼ି ବନ୍ଧା ହେଇଛି ତାକୁ ବି ଖୋଲି ପାରିବେନି। ଆଉ ମୁଁ ନ ଚାହିଁଲା ଯାଏଁ ସେମାନେ ଏଠୁ କୁଆଡ଼େ ଯାଇପାରିବେନି।
କୁଆଡ଼େ ବି ନୁହଁ।
ବାह ଭୈରବ ବାह, ମାନିଗଲି ତମକୁ। ତମେ କ'ଣ ବୁଦ୍ଧି ଲଗେଇଲ। ବାଇ ଦ we, ୟା ପର ପ୍ଲାନ୍ଟା ତମର କ'ଣ?
ଆମେ ଦୁଇ ଜଣ ଆମ ଦୁଇ ଜଣଙ୍କର ଶକ୍ତିକୁ ଏକାଠି କରି ଏଇ ଦୁଇ ଜଣଙ୍କ ଉପରେ ପ୍ରୟୋଗ କରିବା, ଆଉ ତାପରେ ଯାଇକି ଏ ଦୁଇ ଜଣଙ୍କର ଶକ୍ତିକୁ ଆମେ ଶକ୍ତିହୀନ କରିପାରିବା। କିନ୍ତୁ ଏ କାମଟାକୁ ଆମକୁ ଶୀଘ୍ର କରିବାକୁ ପଡ଼ିବ, କାହିଁକି ନା ପୂର୍ଣ୍ଣିମା ପାଖେଇ ଆସୁଛି। ଶୁକ୍ଳ ପକ୍ଷରେ ମୋ ଶକ୍ତି କମି କମି ଆସେ, ଆଉ ପୂର୍ଣ୍ଣିମାରେ ମୁଁ ଦୁର୍ବଳ ହୋଇଯାଏ। ସେଥିପାଇଁ ଆମକୁ ପୂର୍ଣ୍ଣିମା ଆଗରୁ ଏ କାମ କରିବାକୁ ପଡ଼ିବ। ଆରେ ମୁଁ ତ କହିବି ଆଜି ହିଁ ଆମକୁ ଏ କାମ କରିବାକୁ ପଡ଼ିବ, ତାହେଲେ ବହୁତ ଭଲ ହେବ।
ନାଇଁ ଭୈରବ, ଟିକେ ଅପେକ୍ଷା କର। ଦୁର୍ଗା ତା ପିଲା ଦିଟାଙ୍କୁ ଦେଖିକି କେମିତି ଛଟପଟ ହେଉଛି ସେଇଟାକୁ ତ ମୁଁ ଦେଖିବା ପାଇଁ ଅପେକ୍ଷା କରି ରହିଛି, ଆଉ ସେଇଟା ଦେଖିଲେ ମୁଁ ବହୁତ ଖୁସି ହେବି।
କିନ୍ତୁ ଲିସା।
ୱେଟ୍ ୱେଟ୍ ୱେଟ୍, ମୋ କଥା ସରିନି। ପିଲାଙ୍କୁ ଆଜି ଦୁର୍ଗାଠୁ ଅଲଗା ହେବାର ଦେଖି ମୋର ସେଇଦିନ କଥା ମନେ ପଡ଼ିଯାଉଛି, ଯେଉଁଦିନ ଦୁର୍ଗା ରୁଦ୍ରକୁ ମୋ ଠାରୁ ଛଡ଼େଇ ନେଇଥିଲା। ସେ କଷ୍ଟର ପ୍ରତିଶୋଧ ମୋତେ ଟିକେ ନେବାକୁ ଦିଅ।
ଠିକ୍ ଅଛି, ହେଲେ ଆମେ ବେଶୀ ଡେରି କରିପାରିବାନି। ଯଦି ସେମିତି ହୁଏ ତାହେଲେ ଆମର ସବୁ ପ୍ଲାନ୍ ଚମ୍ପଟ ହେଇଯିବ।
ଏବେ ତ ସବୁ କିଛି ଆମ ହାତ ମୁଠାରେ ଭୈରବ। ଏ ପ୍ଲାନ୍ ଯେମିତି ସକ୍ସେସ୍ ହେଇଛି, ଆଗକୁ ଆମର ସବୁ ପ୍ଲାନ୍ ଏମିତି ସକ୍ସେସ୍ ହେବ। ଆଉ ଏଥର ଦୁର୍ଗା ଚାହିଁଲେ ବି ମୋତେ ହରେଇ ପାରିବନି, କେବେ ବି ନୁହେଁ।
ଦୁର୍ଗା,
କ୍ଷମା କରିବେ ବାବା, ମୁଁ ସ୍ତୁତିକୁ ନିରାପଦ ରଖିବି ବୋଲି କହିଥିଲି, କିନ୍ତୁ ମୁଁ ମୋ କଥା ରଖିପାରିଲିନି, ରଖିପାରିଲିନି ମୁଁ।
ସ୍ତୁତି ହେଉଛି ମା ଦୁର୍ଗାଙ୍କର ଝିଅ, ତାକୁ କୌଣସି ସାହାଯ୍ୟ ଦରକାର ନାହିଁ, ବରଂ ସେ ତମମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ତା ପ୍ରାର୍ଥନାରେ ଏତେ ଶକ୍ତି ଅଛି, ବିଶ୍ୱର ସମସ୍ତ ଶକ୍ତିକୁ ସେ ପରାସ୍ତ କରିପାରେ। ମୁଁ ସ୍ପଷ୍ଟ ଦେଖିପାରୁଛି ସେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି। ତୁ ତା କଥା ଭାବି ଭାବି ବ୍ୟସ୍ତ ହୋଇପଡ଼ୁଛୁ, ସେଥିପାଇଁ ତୋତେ ବୁଝେଇବାକୁ ମୋତେ ଏଠିକି ଆସିବାକୁ ପଡ଼ିଲା।
ବାବା, ମୋ ପିଲାମାନେ କୋଉଠି ଅଛନ୍ତି ବାବା? କୋଉଠି ଅଛନ୍ତି ସେମାନେ?
ସେଇଟା ମୁଁ କହିପାରିବିନି, କିନ୍ତୁ ଏକଥା କହିପାରିବି, ତୁ ଚାହିଁଲେ ତାକୁ ଖୋଜି ପାଇବୁ ଆଉ ନିରାପଦରେ ଘରକୁ ଫେରାଇ ଆଣିପାରିବୁ।
କିନ୍ତୁ କେମିତି? ସେମାନେ କୋଉଠି ଅଛନ୍ତି ମୁଁ କିଛି ବି ଜାଣିନି। କେମିତି ମୁଁ ତାଙ୍କୁ ଖୋଜି ପାଇବି ବାବା?
ତୁ ଆସି ମୋତେ ଦେଖା କର, ତୋ ପ୍ରଶ୍ନର ଉତ୍ତର ତତେ ମିଳିଯିବ।
କିନ୍ତୁ ବାବା, ମୋ ପିଲାମାନେ ଠିକ୍ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ବାବା କୁହନ୍ତୁ ମତେ, ବାବା କୁହନ୍ତୁ। ବାବା, ଟିକେ ଆଗରୁ ମୁଁ ଯାହା ଦେଖିଲି ସେସବୁ ମୋ କଳ୍ପନା ନା ସତ?
ଏଠି କିଏ ଅଛ? ଆମ କଥା ଶୁଣି ପାରୁଛ ନା ନାହିଁ?
ଭାଇ, କଣ କରୁଛ ତମେ? କାହିଁକି ପାଟି କରୁଛ?
ଖାଇବା ଆମ ସାମ୍ନାକୁ ଆସିଲାଣି ମାନେ ବାହାରେ ନିଶ୍ଚୟ କିଏ ଗୋଟେ ଅଛି। ମୁଁ ଜାଣିବାକୁ ଚାହେଁ କିଏ ଏମିତି କରୁଛି, କାହିଁକି? କିଏ ତମେ? କଣ ଆମଠୁ ଚାହଁ?
ସେଥିରେ ତୋର ମୁଣ୍ଡ ଖେଳେଇବା ଦରକାର ନାହିଁ, ଚୁପଚାପ ଖାଦ୍ୟ ଖା।
ମୁଁ ଖାଇବିନି, ମୁଁ ମୋ ମାମାଙ୍କ ପାଖକୁ ଯିବି।
ପିଲାମାନେ ବି ଠିକ ତା ମା ଭଳିଆ, ଛାନିଆରେ ହାତ ଗୋଡ଼ ପାଣି ହେଇଗଲାଣି, ହେଲେ ଜିଦ୍ ଛାଡ଼ୁନାହାନ୍ତି।
ତମେମାନେ ଖାଅ କି ନ ଖାଅ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ତମେମାନେ ଏଠୁ କୁଆଡ଼େ ଯାଇପାରିବନି, କୁଆଡ଼େ ବି ନାହିଁ।
କିନ୍ତୁ ତମେ କ'ଣ ଚାହଁ? କାହିଁକି ଏଠି ଆମକୁ ବନ୍ଦୀ କରି ରଖିଛ? ଆଗେ ତମେ ଆମ ହାତ ଖୋଲିଦିଅ, ତମେ ଯାହା କହିବ ଆମେ ସେଇଆ କରିବୁ।
ମୁଁ ଜାଣିଛି ରୁଦ୍ର, ତୁ ବହୁତ ଚାଲାକ। ନିଜ ମତଲବର କାମକୁ କେମିତି ହାତେଇବାକୁ ହୁଏ ସେଇଟା ତୋଠୁ ଶିଖିବାର ଅଛି।
ଭାଇ, ତମ ନାଁ ବି ସେ ଜାଣିଛି।
Durga, powered by Lion Dates, co-powered by Ajay Toothbrush.